ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି ପନିର ପିଜା। ପିଜା ବେସ୍ ପାଇଁ ମୁଁ ଗୋଟେ ତାଟିଆରେ ତାଟିଏ ମଇଦା ନେଇଛି, ଆଉ ତା ସହିତ କିଛି ଦହି ଆଉ କିଛି ବେକିଂ ସୋଢ଼ା। ମୁଁ ଗୋଟେ ଜାଗା ନେଇଛି ଆଉ ସେଥିରେ ମଇଦା ତକ ଦେଉଛି। ଗୋଟେ ଛୋଟ ଚାମଚରେ ବେକିଂ ସୋଢ଼ା ନେଇଛି, ସେଇ ଚାମଚରେ ହାଫ୍ ଚାମଚ ଲୁଣ ନେଇଛି। ଏବେ ଆମେ ମଇଦା, ବେକିଂ ସୋଢ଼ା ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ମଇଦାରେ ଟିକେ ଟିକେ ଦହି ପକାଇକି ତାକୁ ଚକଡ଼ିବା ଆଉ do ପ୍ରସ୍ତୁତ କରିବା। ଦେଖନ୍ତୁ, ଦହି ଏମିତି ଟିକେ ଟିକେ ପକାଇକି ଆପଣ ଚକଡ଼ୁଥିବେ। Do ଏବେ ଆମର ରେଡ଼ି ହେଇଯାଇଛି। ଡୋଟା ବେଶୀ ହାର୍ଡ଼ ହେବନି କି ବେଶୀ ସଫ୍ଟ ବି ହେବନି, ସେଇଟା ନର୍ମାଲ ରହିବ। ଏବେ ଆମେ ତାକୁ ଘୋଡ଼େଇକି 10 ମିନିଟ୍ ରଖିଦେବା। ଏବେ ଆମେ ପିଜା ସସ୍ ପ୍ରସ୍ତୁତ କରିବା। ଗୋଟେ ଟମାଟୋକୁ ସାଇଡ଼ରୁ ଟିକେ କାଟିକି ପାଣି ଦେଇକି ଓଭେନରେ 5 ମିନିଟ୍ ଯାଏଁ ମୁଁ ବସେଇ ଦେଉଛି। 5 ମିନିଟ୍ ପରେ ଟମାଟୋ ଆମର ଭଲସେ ବଏଲ୍ ହେଇଯାଇଥିବ। ପିଜା ସସ୍ ପାଇଁ ମୁଁ 5ଟା ରସୁଣ କୋଲା ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଛି। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ବଏଲ୍ ହେଇଯାଇଛି। ଏବେ ଆମେ କଡ଼େଇରେ ଗୋଟେ ଚାମଚ ତେଲ ନେଇ କାଟି ରଖିଥିବା ରସୁଣ ପକାଇବା, ତାକୁ କିଛି ସମୟ ଭାଜିବା। ରସୁଣ କିଛି ସମୟ ଭାଜି ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜ ପକାଇକି ତାକୁ କିଛି ସମୟ ଭାଜିବା। ଏବେ ଆମେ ବଏଲ୍ କରିକି ରଖିଥିବା ଟମାଟୋକୁ ଭଲ ଭାବରେ ମାସ୍ କରିଦେବା। ଆମେ ଟମାଟୋକୁ କିଛି ସମୟ ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ପିଜା ସସ୍ ଏବେ ଆମର ରେଡ଼ି ହେଇସାରିଛି। ପିଜା ପାଇଁ ମୁଁ କିଛି ଟମାଟୋ, କ୍ୟାପ୍ସିକମ୍, ପନିର ଆଉ ପିଆଜକୁ କାଟିକି ରଖିଛି। କିଛି ବଟରକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଛି। ଆମେ କଡ଼େଇରେ 2 ଚାମଚ ତେଲ ଗରମ କରିକି ପନିରକି ଅଳ୍ପ ସମୟ ଭାଜିବା। ପନିର ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ କଡ଼େଇରେ 2 ଚାମଚ ତେଲ ଗରମ କରିକି ସେଥିରେ କ୍ୟାପ୍ସିକମ୍, ପିଆଜ ଓ ଟମାଟୋକୁ ଦେଇ କିଛି ସମୟ ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। କ୍ୟାପ୍ସିକମ୍, ଟମାଟୋ ଓ ପିଆଜ ଭଜା ଏବେ ଆମର ରେଡ଼ି ହେଇସାରିଛି। ଏବେ ଆମେ କିଛି ମଇଦା ନେଇ ଆଗରୁ ପ୍ରସ୍ତୁତ କରି ରଖିଥିବା ଡୋକୁ ଛୋଟ ଛୋଟ ଗୁଳା କରିକି ବେଲିବା ଆଉ ପିଜା ବେସ୍ ପ୍ରସ୍ତୁତ କରିବା। ଆମେ ଗୋଟେ ଫୋକ୍ ସାହାଯ୍ୟରେ ପିଜା ବେସ୍ରେ ଛୋଟ ଛୋଟ ଦାଗ କରିବା, ଯାହାଦ୍ୱାରା ସେ ଭଲ ଭାବରେ ଫୁଲିବ। ଆମେ ଗୋଟେ ବେକିଂ ଟ୍ରେ ନେବା ଆଉ ସେଥିରେ କିଛି ଅଏଲ୍ ଦେବା।
ଏବେ ଆମେ ସେଥିରେ ପିଜା ବେସ୍କୁ ରଖିବା। ପିଜା ବେସ୍ ଉପରେ ଆମେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ପିଜା ସସ୍କୁ ଦେବା। ଏବେ ଆମେ ସେଥିରେ କାଟିକି ରଖିଥିବା ବଟର ଗୁଡ଼ାକ ଦେବା। ଭାଜିକି ରଖିଥିବା ପିଆଜ, ଟମାଟୋ ଓ କ୍ୟାପ୍ସିକମ୍କୁ ପିଜା ବେସ୍ ଉପରେ ଦେଇ ତାକୁ ସଜେଇ ଦେବା। ଏବେ ଆମେ ସେଥିରେ ଭାଜିକି ରଖିଥିବା ପନିର ତକ ଦେବା। ଆମେ ଓଭେନକୁ 1 ମିନିଟ୍ ଦେଇ ପ୍ରି ହିଟ୍ କରିଦେବା। ଏବେ ଆମେ ପିଜାକୁ ଓଭେନରେ ବେକ୍ କରିବା। ଆମେ ଓଭେନକୁ ମାଇକ୍ରୋ କନଭେନସନ୍ ମୋଡ଼ରେ 200 ଟେମ୍ପରେଚରରେ 10 ମିନିଟ୍ ଯାଏଁ ଦେବା। ଟେଷ୍ଟି ପନିର ପିଜା ଏବେ ଆମର ରେଡ଼ି ହେଇସାରିଛି। ଆପଣ ଘରେ କରିକି ଖାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ।